ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଉଫୁଲା ସରପଞ୍ଚଙ୍କ ସ୍ବାମୀଙ୍କ ଦବଙ୍ଗଗିରି। ଚଞ୍ଚକତା କରି ନେଇଥିବା ଟଙ୍କା ମାଗିବାରୁ ଯୁବକଙ୍କୁ ମାରଣାତ୍ମକ ଆକ୍ରମଣ ଅଭିଯୋଗ। ଥାନାରେ ମାମଲା ରୁଜୁ। ଅଭିଯୋଗ ଅନୁସାରେ କମଳପୁର ଗ୍ରାମର ଶତ୍ରୁଘ୍ନ ମେହେର 3 ଲକ୍ଷ ଟଙ୍କାର ଏକ କଂକ୍ରିଟ ରାସ୍ତା କାମ କରିଥିଲେ। ତେବେ ଉକ୍ତ କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ସରପଞ୍ଚଙ୍କ ସ୍ୱାମୀ 1.5 ଲକ୍ଷ ଟଙ୍କା ଉଠାଇ ନେଇଥିଲେ। ତେବେ ଶତ୍ରୁଘ୍ନ ଟଙ୍କା ମାଗିବାରୁ ସେ ତାଙ୍କୁ ଗାଳିଗୁଲଜ କରିଥିଲେ। ଏନେଇ ଶତ୍ରୁଘ୍ନ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଜିଲ୍ଲାପାଳ ସ୍ଥାନୀୟ ଜିପିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ସମୟରେ ଉଫୁଲା ସରପଞ୍ଚ ସଂଘମିତ୍ରା ସାହୁଙ୍କ ସ୍ୱାମୀ ତଥା ନିଜକୁ କଂଗ୍ରେସ ନେତା ବୋଲାଉଥିବା ପ୍ରିୟବ୍ରତ ସାହୁ ଘଟଣାକୁ ସ୍ୱୀକାର କରିବା ସହ 1 ଲକ୍ଷ ଟଙ୍କାର ଏକ ଚେକ୍ ଶତ୍ରୁଘ୍ନଙ୍କୁ ଦେଇଥିଲେ। ତେବେ ପ୍ରିୟବ୍ରତଙ୍କ ଆକାଉଣ୍ଟରେ ଆବଶ୍ୟକ ଟଙ୍କା ନଥିବାରୁ ଚେକ୍ ଦୁଇ ଦୁଇ ଥର ବାଉନ୍ସ ହୋଇଯାଇଛି। ତେବେ ଶତ୍ରୁଘ୍ନ ଟଙ୍କା ମାଗିବାରୁ ସରପଞ୍ଚଙ୍କ ସ୍ୱାମୀ ପ୍ରିୟବ୍ରତ ଶତ୍ରୁଘ୍ନଙ୍କୁ ମାରଣାତ୍ମକ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ପ୍ରିୟବ୍ରତ ମଧ୍ୟ ନିଜକୁ ବଞ୍ଚାଇବା ପାଇଁ ଶତ୍ରୁଘ୍ନଙ୍କ ନାଁରେ ଥାନାରେ ଏକ ପାଲଟା ଅଭିଯୋଗ କରିଥିଲେ। ହେଲେ ଏବେ ବୀରମହାରାଜପୁର ପୋଲିସ ପ୍ରିୟବ୍ରତ ଦେଇଥିବା ଚେକ୍ ଜବତ କରିବା ସହ ପୂର୍ବରୁ ଶତ୍ରୁଘ୍ନ ଦାୟର କରିଥିବା ଦୁଇ ଦୁଇଟି ମାମଲାର ତଦନ୍ତ ଜାରି ରଖିଛନ୍ତି। ଏନେଇ ପୋଲିସ ତଦନ୍ତ ଜାରି ରଖିବାରୁ କ୍ୟାମେରା ସାମ୍ନାରେ ଶତ୍ରୁଘ୍ନଙ୍କୁ ପ୍ରିୟବ୍ରତଙ୍କ ମାରଣାତ୍ମକ ଆକ୍ରମଣ ଘଟଣାରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିବା ବେଳେ ପ୍ରିୟବ୍ରତକୁ ଗିରଫ କରିବା ପାଇଁ ଶତ୍ରୁଘ୍ନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅନୁରୋଧ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଅଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।